ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ମୋର ହୋଲି ବ୍ଲଗ୍କୁ। ଆପଣମାନଙ୍କ ସମସ୍ତଙ୍କୁ ହାପି ଆଣ୍ଡ କଲରଫୁଲ୍ ହୋଲି। ଆପଣ ସମସ୍ତେ ହୋଲିକୁ ଏନ୍ଜୟ କର। ହୋଲି ବିଷୟରେ ଆପଣମାନଙ୍କୁ କ'ଣ ଆଉ କହିବି? ହୋଲି ହେଉଛି ଆମର ଫଗୁର ପର୍ବ, ଅଭିରର ପର୍ବ, ରଙ୍ଗର ପର୍ବ, ଆପଣ ତାକୁ ଯେଉଁ ବି ନାଁ ଦେଇପାରନ୍ତୁ। ଆଉ ଇଏ କାହୁଁ କେଉଁ ଯୁଗରୁ ବୋଧେ ହୋଲି ସେଲିବ୍ରେସନ୍ ଚାଲିଛି, କେଉଁ ପୁରାଣ ଯୁଗରୁ ଭଗବାନ ଶ୍ରୀକୃଷ୍ଣ ଦେବୀ ରାଧା ଏବଂ ଗୋପୀମାନଙ୍କ ସହିତ ଫଗୁ ଉଡ଼େଇ ଫଗୁଣ ମାସରେ ଆଉ ଏଇ ଉତ୍ସବ ପାଳନ କରୁଥିଲେ। ସେବେଠୁ ରହିଆସିଛି ଏଇ ଉତ୍ସବଟି। ସମସ୍ତେ ଏଇ ଉତ୍ସବକୁ ସେଲିବ୍ରେଟ୍ କରନ୍ତି। ଆଉ କ'ଣ କହିବି, ଏଇ ହୋଲିରେ ହୋଲିର ରଙ୍ଗ ଯେମିତି ଆପଣଙ୍କ ଜୀବନଟାକୁ ରଙ୍ଗୀନ କରୁ, ଯେମିତି ଇନ୍ଦ୍ରଧନୁର ସାତ ରଙ୍ଗ ଆପଣଙ୍କ ଲାଇଫରେ କଲରଫୁଲ୍ କରିଦେଉ, ଆପଣଙ୍କ ଜୀବନଟା ସେମିତି ରଙ୍ଗୀନ ହଉ। ଆଉ ସମସ୍ତେ ଆଜି ହୋଲିକୁ ଏନ୍ଜୟ କରନ୍ତୁ। ଆମେ ବି ଯାଉଛୁ ଏନ୍ଜୟ କରିବା ପାଇଁ। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛି। ଆଜିକାଲି ଜାଣିଥିବେ ମାର୍କେଟରେ ବହୁତ କେମିକାଲ କଲର୍ସ ମିଳୁଛି। ସୋ ଆପଣମାନେ ତାକୁ ଆଭଏଡ଼ କରନ୍ତୁ ଆଉ ଯେତେ ଅର୍ଗାନିକ୍ ଆଉ ନ୍ୟାଚୁରାଲ କଲର୍ରେ ହୋଲି ଖେଳିବାକୁ ଟ୍ରାଏ କରନ୍ତୁ। ଆଉ ସମସ୍ତେ କେୟାରଫୁଲି ହୋଲିଟା ଖେଳିବେ, ଆଉ ସ୍ପେସିଆଲି ଛୋଟ ପିଲାମାନଙ୍କୁ, କାହିଁକିନା ତାଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ ଆଉ ସ୍କିନ୍ ଆଲର୍ଜି କିମ୍ବା ଆଖିରେ ପଡ଼ିଗଲା କିଛି ପ୍ରୋବ୍ଲେମ୍ ହେଇପାରେ। ତ ପ୍ଲିଜ୍ ସେଇଟା କେୟାରଫୁଲି ସମସ୍ତେ ଖେଳିବେ। ଆଉ ହଁ, ଆପଣ ହୋଲି ଖେଳିବା ଆଗରୁ ଫାଷ୍ଟ ସ୍କିନ୍ରେ କିଛି ମାନେ ଅଏଲି କ୍ରିମ୍ ହଉ କିମ୍ବା ନଡ଼ିଆ ତେଲ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ, ସେଇଟା ଲଗେଇ ଦିଅନ୍ତୁ। ତା ଦ୍ୱାରା କ'ଣ କି କଲର୍ ଜଲ୍ଦି ଛାଡ଼ିଯିବ ଆପଣଙ୍କ ଦେହରୁ। ଆଉ ସେଫ୍ ହୋଲି। କୁଆଡ଼େ ଗଲେ ରେ?
ତମେ ଦି ଜଣ ରହୁଛ ନା କଣ? ନାଇଁ ନାଇଁ।
ଆପଣ ସମସ୍ତଙ୍କୁ happy and colourful Holi.
Happy Holi to all of you.
ଦେଖନ୍ତୁ ହୋଲି ସେଲିବ୍ରେସନ୍ କେମିତି ଚାଲିଛି। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ସେଲିବ୍ରେସନ୍ ଚାଲିଛି ପୁରା ଏଠି। ଦେଖୁଥିବେ ପିଲାମାନେ କେତେ ଭଲସେ ଏନ୍ଜୟ କରୁଛନ୍ତି, ପୁରା ଫଗୁ ଉଡ଼େଇକି ବହୁତ ମଜା ନେଉଛନ୍ତି। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 10:15। ଆଜି ଆମେ ସକାଳୁ କିଛି ବି ବ୍ରେକଫାଷ୍ଟ କରିନଥିଲୁ ଏଇ ହୋଲି ଖେଳିବା ଚକ୍କରରେ। ତ ଏବେ ମୁଁ ବସେଇଦେଲିଣି କିଛି ଭଜା ଆଉ ଆଳୁ ସିଝେଇ ଦେଲିଣି, ପଖାଳ ଟିକେ ଖାଇବୁ। ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭଜା ବସିଯାଇଛି, ଏଠି ଆଳୁ ବସିଯାଇଛି, ସିଟି ମାରି ସାରିଲାଣି, କାକୁଡ଼ି କଟା ହେଇକି ଅଛି। ଆଉ ଟିକେ କ'ଣ ଖାଇଦେବା ପଖାଳ। ଏବେ ପଖାଳ ରେଡ଼ି ହେଇଗଲାଣି, ଏବେ ଆମେ ଖାଇବୁ, ଆପଣମାନଙ୍କୁ ଦେଖାଉଛି। ଦେଖିନିଅନ୍ତୁ ପଖାଳରେ ଆମର କ'ଣ ଅଛି, ପୁରା ରେଡ଼ି। ଏବେ ଆମେ ଖାଇବୁ।